ଜଳିଗଲା ଚାଷୀଙ୍କର ବର୍ଷକର ଅମଳ। ଖପ୍ରାଖୋଲ ବ୍ଲକ କଟାପାଲି ଗାଁର ଥବିର ପୁଟେଲଙ୍କର ଧାନ ଖଳାରେ ଅଗ୍ନିକାଣ୍ଡ ହୋଇଛି। ବିଳମ୍ବିତ ରାତିରେ ଧାନ ଗଦାରେ ନିଆଁ ଲାଗିଥିବା ଜଣାପଡ଼ିଛି। ସକାଳୁ ଧାନଗଦା ଜଳୁଥିବା ଲୋକେ ଦେଖିଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚିଲା ବେଳକୁ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଥବିର ପୁଟେଲଙ୍କର ଧାନ ଅମଳ କରି ଖଳାରେ ଗଚ୍ଛିତ ରଖିଥିଲେ। ବର୍ଷକର ଅମଳ ଧାନ ପୋଡ଼ିଯିବାରୁ ଥବିର ଭାଙ୍ଗି ପଡ଼ିଛନ୍ତି। ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରାଯାଇଛି।
ଧାନ ଆଜ୍ଞା ଏଇଟା 1.5 ଏକର ଧାନ ଗଦେଇଥିଲି କି ଯେ ଜୁଏ ଜାଲି ଦେଇଛି। ଜଣେ ଆସିଲା ଆମର ଗାଁ ସେ ପିଲାମାନେ ଯେନ୍ ଖୁଦାନକେ ଆସିଥିଲେ ଗାଧି, ସେଟା ଦେଖିଲେ ଯେ ଜୁଏ ଜାଲି ଦେଇଛନ୍। ହେଲେ ଆର୍ ମୋତେ ଫୋନ୍ କଲେ, ଆସିନି ଦେଖିନି ଯେ ସବୁ ପୋଡ଼ି ଯାଇଥିଲା। ତାରପରେ ଦମକଳ ଗାଡ଼ିକେ ଫୋନ୍ କରାହେଲା। ତାପରେ ଦମକଳ ଗାଡ଼ି ଆସିଲେ, ହେଟା ପାଏନ୍ ପୁନି ଲଗେଇକିରି ଲିମାଲିମି କରୁଛନ୍, କିଛି ନିନ, ସରିଯାଇଛି।
ଥବିର ପଟେଲ ତାଙ୍କର ଧାନ ଖରି ପୋଡ଼ି ଯାଇଥିଲା, ସେ ଆମକୁ ଡାକି ଯାଇଥିଲେ। ଡାକି ଯେତେବେଳେ ଆମେ ପହଞ୍ଚିଛୁ, ସେତେବେଳେ ଦମକଳ ବାଲା ବି ଆସିଛନ୍, ସେଟା ଉଦ୍ଧାର କରୁଛନ୍। କିଛି ବହୁତ କ୍ଷତି ହେଉଛି, ଉଦ୍ଧାର କଲେ ବି ତାର କିଛି ଠିକ୍ ନି ଆସେନ। ଆଉ 1.5 ଏକର ଯାକ ତାଙ୍କର ଧାନଟା ପୋଡ଼ି ଯାଇଛି। ସେଟା ତ କେବେ ନି ହେଇତି, ଆମର ଗାଁ ଲାଗି ଏଇଟା ପ୍ରଥମ ହେଇକିରି ଦୁଃଖର ବିଷୟ। ସେଥିପାଇଁ ଆମେ ଦୁଃଖିତ ହେଉଛୁ ଏବଂ RI ସାର୍ଙ୍କୁ ବି କହିକି କିଛି ସହାୟତା ପାଇଁ ଆମେ ଆବେଦନ କରମୁ ବୋଲି।